ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ରେଡ଼ି ହେଇଗଲି ଆଉ ବାଜିଲାଣି 12:20। ଏବେ ମୋତେ ବାହାରିବାକୁ ପଡ଼ିବ। ସୁଇଟରଟା ଏପର୍ଯ୍ୟନ୍ତ ଶୁଖିନି ଆଉ ଛାତରେ ଶୁଖେଇବାକୁ ବି ଟାଇମ୍ ହେଉନି, କାହିଁକି ନା ଛାତରେ ଶୁଖେଇ ଦେବି, ସକାଳେ ଏକରେ ଖରା ଆସୁନି ଆଉ ଯେତେବେଳେ ଖରା ଆସୁଛି ମୁଁ ଘରୁ ବାହାରିକି ଯାଉଛି ଆଉ ମୋର ଉଠେଇବ ମାନେ ଆଣିକି ଆସିବ କିଏ? ତ ସେଇଥିପାଇଁ ଶୁଖେଇ ପାରୁନି, ଘରେ ହିଁ ପଡ଼ିଛି। ମନେ ହୁଏ ଆଜି ଭିତରେ ଶୁଖିଯିବ, ମାନେ କି କାଲି ସକାଳେ ଶୁଖି ଯାଇଥିବ, ଯାହା ହଉ। ତ ଚାଲ ଯିବା ଦୋକାନକୁ। ଆଉ ଆଜି କ'ଣ ତ ବାହାରି ପଡ଼ିଲି। ହଁ, ବର୍ତ୍ତମାନ ଦୋକାନ ଚାଲିଲି। ଆଉ ଆଜିର ୱେଦରଟା ଦେଖ କେମିତିକା ଦେଇଛି, ହାଲକା ହାଲକା ଖରା ଆଉ ବିଶେଷ ଶୀତ ବି ନାହିଁ, ପବନ ତ ବର୍ତ୍ତମାନ ନାହିଁ। ରାତି କଥା ମୁଁ କହିପାରୁନି କ'ଣ ହେବ। ଚାଲ, ମାଆଙ୍କୁ ଟିକେ ମୁଣ୍ଡିଆ ମାରିଦେବା। ଆଉ ଏଠି ବଜରଙ୍ଗବଲୀଙ୍କର ଆରତି ହେଉଛି। ଆମ ସୋଲାକିଆ ବରଗଛ। ଆଜି କାହିଁ ମାର୍କେଟଟା ଫାଙ୍କା ଫାଙ୍କା ଟିକେ ଲାଗୁଛି। ଦୋକାନକୁ ଗଲେ ଜଣାପଡ଼ିବ ଆଉ ବିଶେଷ ଲୋକ ଅଛି କି ନ ଅଛି ସନ୍ଧ୍ୟାବେଳେ ଜଣାପଡ଼ିବ। ସନ୍ଧ୍ୟା ଟାଇମ୍ରେ ଟିକେ ବିଶେଷ ଭିଡ଼ ହେବେ ନା। ଚାଲ ଯିବା ଏକାଥରେ ଦୋକାନରେ। ଟିକେ ଫାଙ୍କା ଫାଙ୍କା ଲାଗୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲି ମଠକୁ। ଏଇନେ ବର୍ତ୍ତମାନ ବାଜେ 8:30। ଭଗବାନ, ସକାଳୁ କାମ କରି କରିକିରି ଥେଇଆ। ଆଉ ତ ଓନର୍ ଆଜି ଯାଉନାହାନ୍ତି, ମ୍ୟାନେଜର ଘରେ, ମାନେ ଆଜି ଘରେ ଅଛନ୍ତି, ଦୋକାନ ଆସିନାହାନ୍ତି। ଆଉ ଦୁଇ ଭାଇ ଯାକ ଦୋକାନ ଛାଡ଼ୁନାହାନ୍ତି କି ମୁଁ ଭିଡ଼ିଓ କରିପାରୁନି। ସେଇଥିପାଇଁ ଆଜି ଦିନ ସାରା ବିଲକୁଲ ଭିଡ଼ିଓ କରିପାରିନି। ଖାଲି ସୁଯୋଗ ଖୋଜୁଥିଲି ଯେ ତୁମମାନଙ୍କ ସାଙ୍ଗରେ ଟିକେ କେମିତି କଥା ହେବି, କଥା ହେବି, କିନ୍ତୁ ହେଇପାରିଲାନି। ବହୁତ ବ୍ୟସ୍ତିଆ ଲାଗୁଥିଲା ସତରେ। ସକାଳୁ କାମ କାମ କାମ, ସେଇଥିପାଇଁ ମଠକୁ ଆଇଛି ବୋଲି ଜମା ଯିବାକୁ ଇଚ୍ଛା ହେଉନି। ମନେ ଏଇଠି ଟିକେ ବସେ। ସତରେ ଗୋଡ଼ ହାତ ପୁରା ବିନ୍ଧା ହେଲାଣି ଆଜି, ଗୋଇଠି ଫୋଇଠି ସବୁ ବିନ୍ଧା ହେଉଛି। ମୋତେ ଜମା ଭଲ ଲାଗୁନି ଆଜି କିଛି। କେତେ ସମୟ ବା ରହିବି ବାହାରେ କହୁନ? ଯିବାକୁ ତ ପଡ଼ିବ। ଆଉ ଓନର୍ ତ ସେସବୁ ଶୁଣିବନି। ମାନେ ସକାଳୁ ଖରାବେଳେ ମୁଁ ଆଇଲା ବେଳକୁ ବଡ଼ ଭାଇ କେତେବେଳୁ ଆସିଛନ୍ତି ମୁଁ ଜାଣିନି। ନା ନା, ସାନ ଭାଇ ଥିଲେ। ସାନ ଭାଇ କେତେ ସମୟ ଥିଲେ ମୁଁ ଜାଣିନି। ତାପରେ ସାନ ଭାଇ ଗଲେ 2ଟା ବେଳକୁ, ବଡ଼ ଭାଇ ଆସି ବସିଲେ। ତାପରେ ବଡ଼ ଭାଇ ବସିଲା ପରେ ତାପରେ ସାନ ଭାଇ ଫେର ଆସିଲେ 6ଟା ବେଳକୁ। ଏଇଆ ଚାଲିଛି ଆଉ ବିରକ୍ତିଆ ଲାଗୁଛି ସତରେ। ଚାଲ, ଅପେକ୍ଷା କରିହେବନି, ଆଉ କ'ଣ କରିବା, ଯିବାକୁ ପଡ଼ିବ। କ'ଣ ତମର ଟି ଟାଇମ୍ ହେଉଥିଲା ଏଇନେ? ମାର୍କେଟରୁ ଆସିକି ନା ଯାଇ ଯିବାକୁ ହେବ ଆସିକିରି? ହଉ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିକିରି ଏଇଠି ବସି ପଇଲି। ଆଉ ଭଲ ଲାଗୁନି, ଗୋଡ଼ ହାତ ପ୍ରବଳ ବିନ୍ଧା ହେଉଛି, ତ ସେଥିପାଇଁ ଟିକେ ଏଠି ବସି ପଇଲି। ମଠକୁ ଆସିଥିଲି, ଯେଉଁ ମଠକୁ ମୁଁ ସବୁଦିନ ଆସେ ସେଇ ମଠକୁ ଆସିଥିଲି। ଆଉ ଏଇଠି ବସି ଟିକେ ଆଖଡ଼ା ହେଉଛି ଆମର, ହସ ଖୁସି ହେଉଛି। ଆଉ କ'ଣ କରିବି, ଆଜି କଣ୍ଟେଣ୍ଟ କିଛି ନାହିଁ। ଦୋକାନରୁ ଘରକୁ ଆଇଛି, ଘରୁ ସରି ସରି ଘରୁ ଦୋକାନକୁ ଆଇଛି। ଦୋକାନରେ ଆସି କାମ ଚାଲିଛି, କାମ ଚାଲିଛି। ବର୍ତ୍ତମାନ ଫୁର୍ସତ ନାହିଁ, ବାହାରି ପାରିନି କି ଭିଡ଼ିଓ କରିପାରିନି। ସେଥିପାଇଁ ବାହାରକୁ ଆସିକି ଆଜି ଭିଡ଼ିଓ କଲି। ଆଉ କ'ଣ କରିବା? ତ ଚାଲ ଯିବା ଦୋକାନ। ତ ଚାଲ ଯିବା, ଆଉ କ'ଣ କରିବା, ଦୋକାନରେ ଯାଇକି ବସିବା ଆଉ। ଓ ଏଇଠି ଗାଙ୍ଗୁରାମ ସୁଇଟ୍ସ, ତା ସାମ୍ନାରେ ଯେଉଁ ମଠଟା ସେଇ ମଠଟା। କ'ଣ ତମେ ବନ୍ଦ କରିଦେଲ କି? କାହିଁକି ବେପାର ଡାଉନ୍? ଯା, ବନ୍ଦ କରିଦେଲ। ଚାଲ ଫ୍ରେଣ୍ଡସ୍, ବାହାରି ପଡ଼ିଲି ଦୋକାନରୁ, ଯିବି ଏନେ ଘରକୁ, ଯାଉଛି ଘରକୁ। ହେଇ ଯେ ଓହ, ଆଜି ରାସ୍ତାରେ ପୁରା ଜାମ୍। ଏଇ ଜାଗାଟା ବି, ସେଠି ନୁହେଁ, ଏଠି। କାହିଁକି ନା ଗୋଟେ ହିଜିଲି ଜାଗାରେ ଗୋଟେ ଜନ୍ମଦିନ ହେଉଛି କାହାର, ସେଇଥିପାଇଁ। ଆସିଗଲି ବାଟ ଲୋକନାଥ। ମୁଣ୍ଡିଆ ମାରିଦେବା, ଯିବା। ହଉ, କେତେ ସଜବାଜ ହେଇକି ସବୁ ଯାଉଛନ୍ତି ଲୋ ବୋପା ମା। ହେ ପ୍ରଭୁ! ଆଉ ଇଏ ଆସିଗଲା ମା ବାଟକାଳୀ। ଏଇଠି ପହଡ଼ ପଡ଼ି ସାରିଲାଣି ମାଙ୍କର, ପହଡ଼ ପଡ଼ି ସାରିଲାଣି। ଆଜି କି ଗହଳି ଏଠି! ଚାଲ। ହେଉଛି ଗୋଟେ ମିଠା ନେବା ପାଇଁ। ମିଠା କିଣିବାକୁ ଗଲେ ଖାଲି ପୁଅ କଥା ହିଁ ମନେ ପଡ଼ିଯାଏ। ମୋ ପୁଅ ବହୁତ ଭଲ ପାଏ ମିଠା। ଚାଲ ଯିବା ଫେର। ମୋ ପୁଅ ଆସିଲେ ସେତେବେଳେ ତ ମିଠା ନେବି, ମଷ୍ଟ ନେବି, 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 ନିଶ୍ଚିନ୍ତ ନେବି। ବର୍ତ୍ତମାନ ବି ମୁଁ ଟିକେ ନେଇଯିବି ଦୁଇଟା ମୋ ପାଇଁ। ଆଜି ବ୍ରେଡ଼ଟା ନାହିଁ କି? ଛେନା ବ୍ରେଡ଼ଟା ନାହିଁ ଆଜି? କାଇଁ ନାହିଁ? ଆଉ ତାହେଲେ କ'ଣ ଦେଇଦିଅ, ଏଇ ଝିଲି ଦେ। ହଁ, ତାଡ଼ିଆ ଦେଇଦିଅ, ଦୁଇଟା ଦିଅ। କେତେ ରସଗୋଲା ମିଠା ବୋପାଲୋ! ଏଇଟା ଦିନେ ଖାଇବି। ଏଇଟା କ'ଣ କହନ୍ତି? ଏଇଟା ରାବଡ଼ି କହନ୍ତି? ନାଇଁ, ମୁଁ ଏଇ ଯେଉଁ ସାଇଡ଼ରୁ ଛଡ଼େଇ ଛଡ଼େଇ ଲଛା। ଦୁଇଟା ଦିଅ ମୋତେ, ଯିଏ ଦିଅ। ଏଥର ଚାଲ ଯିବା ଘରକୁ। ଗୋଟେ ଅମୁଲ ନେବି, ଯିବି। କି କୁହୁରି ହେଇଛି ଦେଖୁନ। ଭାଲୋ, ଗାଡ଼ି ଗାଡ଼ି ପରେ ଗାଡ଼ି, ଗାଡ଼ି ପରେ। ଯିବାକୁ ଜମା ବାଟ ହିଁ ମିଳୁନି, ଏତେ ଗାଡ଼ି। ଚାଲ ଯିବା ଘରକୁ। ଆସିଗଲି ଘରକୁ। କି କୁହୁରି ଲୋ ମା! ଚାଲ, ଆସିଗଲି ସାଇକି। ଆମ ସାଇରେ ପ୍ରଥମେ ହେଉଛି ପାର୍କିଂ ପ୍ଲେସ୍। ଦେଖ, ସବୁ ରାତିରେ ଗାଡ଼ି ଏଇଠି ଥୁଆ ହେଇଥିବ। ଫେର ରାତିରେ ଯେଝା ଘରେ ଯିଏ ପୁରେଇବି, ଫେର ସକାଳୁ ବାହାର କରିଦେବେ। ଏଇଆ ଆଉ। ଆଜି ଦୁଆର ମୋ ସାମ୍ନା ଲାଇଟ୍ ଜଳୁଛି, କିନ୍ତୁ ଘର ଅନ୍ଧାର ଅନ୍ଧାର। ପିଙ୍କି ଖାଇସାରିଲାଣି? ଆଉ ନାହିଁ କି ପିଙ୍କି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ଆସିଲି। ଆସିକି ପୁରା ଫ୍ରେଶ୍ ହେଇନେଇଛି। ଇସ୍, ମୋ ଧନିଆ ପତ୍ର ଗୁଡ଼ିକ ଦେଖ, ନଷ୍ଟ ହେଇଗଲା। କେଯାଇ ଧନିଆ ପତ୍ର ସେ ଦେଇଛି ମୋତେ, ଆଉ କ'ଣ କରିବି? ଧନିଆ ପତ୍ର ଗୁଡ଼ିକ ନଷ୍ଟ ହେଇଗଲା। ତ ଚାଲ ଟିକେ ରେଷ୍ଟ ନେଇଯାଏ, ତାପରେ ଯାଇକିରି ଫେରେ କଥା ହେବା। 10ଟା ବାଜିଗଲାଣି, 10ଟା 15 ହେଇଗଲାଣି। ବର୍ତ୍ତମାନ ସବୁ କାମ ସରିଲା, ଟିକେ ଥୟ ହେଇକି ବସି ପଡ଼ିଲି। ଆଉ ଏଇଥିପାଇଁ ବସି ପଡ଼ିଲି ଯେ ବହୁତ ଗୋଡ଼ ହାତ ବିନ୍ଧା ହେଉଛି ସତରେ। ତ ଚାଲ ସାଙ୍ଗମାନେ, ଆଜି ଆଉ ବିଶେଷ କିଛି କହୁନି। ବହୁତ ରାତି ହେଲାଣି, 11ଟା ବାଜିବାକୁ 15 ମିନିଟ୍ ହେଲାଣି। କେତେବେଳେ ମୁଁ ତୁମମାନଙ୍କ ପାଖକୁ ଏଇ ଭିଡ଼ିଓଟା ପଠେଇବି, ମୁଁ ନିଜେ ଖାଇବି, ମୁଁ ଶୋଇବି। ତ ସେଇଥିପାଇଁ ଆଉ ବେଶୀ ଡେରି କରୁନି। ଆଉ ଆଜି ତ ସତରେ ଦୋକାନରେ ଭିଡ଼ିଓ କରିପାରିଲିନି, କାହିଁକିନା ଓନର୍ ସକାଳୁ ସଞ୍ଜ ଯାଏ, ରାତି ଯାଏ ରହିଲେ, ମୁଁ ଆସିବା ଯାଏ। ମ୍ୟାନେଜର ବାବୁ ନାହାନ୍ତି, ସେଇଥିପାଇଁ ମନଟା ପୁରା ନିରାଶ ହେଇଗଲା। ତ ଚାଲ, କିଛି କରିବାର ନାହିଁ, ସବୁକିଛି ସମୟ ଉପରେ ଛାଡ଼ିଦେବା। ଆଉ ଆଜିର ଭିଡ଼ିଓ ତାହେଲେ ଏଇଠି ଶେଷ କରୁଛି। ଫେରି ଆସିବି ଫେର କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।